ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଝାରସୁଗୁଡ଼ା ଶାଖା ଜିନ୍ଦାବାଦ, ଜିନ୍ଦାବାଦ। ଏକତା ମା ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଦୁଇ ଦୁଇ ଥର ଟ୍ରିବ୍ୟୁନାଲ ଓଡ଼ିଶାକୁ ଆସିଲ, କଣ କରିଛ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଦୁଇ ଦୁଇ ଥର। ଆରେ ମହାନଦୀକୁ ମାରିଦେବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମହାନଦୀକୁ ମାରିଦେବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ।
ଇ ଯେନ୍ ଜଳ ବିବାଦକେ ସମାଧାନ କରବା ଲାଗି ଯେନ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବର୍ତ୍ତମାନ ଆସିଛନ୍, ଟ୍ରିବ୍ୟୁନାଲ୍ର ତାର ସମୟ ସରି ଆସିଲାନ। କାହିଁକି ସେ ଗୋଟେ ଏକ୍ସଟେଣ୍ଡ କରବାର ଗୋଟେ ପ୍ରାବଧାନ ଚାଲିଛି, ଏକ୍ସଟେଣ୍ଡ କରୁନ୍ ବାନି ଗୋଟେ ଅଲଗା କଥା। କମ୍ ସେ କମ୍ ଯେହେତୁ ଗୋଟେ ଅଲରେଡ଼ି ଗୋଟେ ଟିମ୍ ବନା ହେଇଛେ, ଟ୍ରିବ୍ୟୁନାଲ୍ ଗୋଟେ ଯେହେତୁ ଗଠନ କରାହେଇଛେ, ଆଉ ଆଜ ରାୟପୁରରେ ତାଙ୍କର ବୈଠକ ବସିଛେ, ତ ଆମେ ଓଡ଼ିଶା ମହାନଦୀ ବଞ୍ଚାର ଆନ୍ଦୋଳନ ତରଫରୁ ଆମେ ସରକାରକୁ ଦାବି କରୁଛୁଁ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମେ ଦାବି କରୁଛୁ କମ୍ ସେ କମ୍ ସେ ଟ୍ରିବ୍ୟୁନାଲ୍ ଯେନ୍ ଆଜି ବସିଛନ୍, ଆସି ଦେଖିଛନ୍ ମହାନଦୀରେ ପ୍ରକୃତରେ ପାଣି ଛଡ଼ା ହେଉଛି କି ନିଜେ ଇଏ ନିଜେ ସ୍ୱଚକ୍ଷୁରେ ଦେଖିଛନ୍। ତେଣୁ ଆମେ ଦାବି କରୁଛୁ ଯେ ସେ କମ୍ ସେ କମ୍ ଆଜି ଟ୍ରିବ୍ୟୁନାଲ୍ ଗୋଟେ ଅଣମୌସୁମୀ ସମୟରେ ମହାନଦୀରେ ଯେତେ ଆବଶ୍ୟକ ପାଣି ଆସିବା କଥା, ସେ ପାଣି ଛାଡ଼ବା ଲାଗି ସେ ଗୋଟେ ଇଣ୍ଟରିମ୍ ଆଦେଶ ଦଉନ୍। ଆଉ ସେଇ ଆଦେଶ ଦେବାର ଅଭିମୁଖ୍ୟ ନେଇକରି, ସେ ଆଦେଶ ଦେବାର ଦାବି ନେଇକରି ଆମେ ଆଜ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରିବୁ। ଆଉ ଆଗାମୀ ଦିନରେ ଯଦି ଛତିଶଗଡ଼ ସରକାର ତାର ଯଦି ଚିନ୍ତାଧାରା ଯଦି ନି ବଦଳାବେ ଆଉ ଓଡ଼ିଶା ପ୍ରତି ଆପଣ ପାଣି ପାଇଁ ଆପଣଙ୍କ ଜୀବ ଜଗତ ପାଇଁ ଯଦି ବ୍ୟବହାରିକ ଭାବ କରି ଯଦି ପାଣି ଅଟକାବେ, କାହିଁ ନା କାହିଁ ଆଗାମୀ ଦିନେ ଓଡ଼ିଶାବାସୀ ତାକୁ କେବେ ବି ଛତିଶଗଡ଼ ସରକାରକୁ କ୍ଷମା ଦେବ ନାହିଁ।
ତ ଆମେ ଆଶା ରଖମୁ, ଯେହେତୁ ଆଜି ଟ୍ରିବ୍ୟୁନାଲ ବସିଛନ୍ ଆଉ ତାଙ୍କର ଅନ୍ଦରଣୀ ମାମଲା, ଆମେ ସେ ମେମୋରାଣ୍ଡମ୍ ସେଇଟା କହିଛୁ, ଆମେ ତୁମର କୋର୍ଟ କଚେରୀ ଯାହା ଚାଲିବା କଥା ଚାଲୁ, ସର୍ବନିମ୍ନ 1.74 million acre feet ଯେନ୍ ପାଣି ଆସିବା କଥା ଅଣମୌସୁମୀ ସମୟରେ, ସେ ପାଣିଟା ତୁମେ ଛାଡ଼, ଓଡ଼ିଶା ବଞ୍ଚୁ ଏବଂ ଓଡ଼ିଶାବାସୀ ସେମାନେ ବଞ୍ଚନ୍ତୁ। ଅନ୍ୟଥା ଯଦି ଏ ପ୍ରକାର ସେମାନେ ଗୋଟେ ଷଡ଼ଯନ୍ତ୍ର ଆଧାରରେ ଆଗକୁ ବଢ଼ବେ, ତାହେଲେ କାହିଁ ନା କାହିଁ ଆଗାମୀ ଦିନକୁ ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ସେମାନେ ତାଙ୍କର ସେ ଅଭିଶାପର ସେମାନେ ପାତ୍ର ହେବେ। ଆରୁ ଆମେ ଆଶା ରଖୁଛୁ, ଆମେ ମୂଳରୁ କହିଛୁ ଆଗରୁ ବି ଯେ ଇଏ ଜଳ ସମାଧାନ କୌଣସି ପ୍ରକାର କୋର୍ଟ କଚେରୀ ସମାଧାନ ନୁହେଁ, ଇଏ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର। ଆମେ ଆଶା ରଖମୁ ଓଡ଼ିଶା ସରକାରଙ୍କ ନେତୃତ୍ୱରେ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେବା ୟାକୁ ଆଲୋଚନା କରି ପାଣି ଛଡ଼ାଯାଉ।